ରୁଦ୍ର ମୁଁ, ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ, MLA ଆଉ ଏ ଷ୍ଟେଟ୍ର ସବୁଠୁ ପାୱାରଫୁଲ ଲିଡର ଓମ୍ ପ୍ରକାଶ ଚୌଧୁରୀଙ୍କ ବଡ଼ ପୁଅ ରୁଦ୍ର। ପସ୍ତେଇବେ, ବହୁତ ପସ୍ତେଇବେ ଆପଣ। ଆପଣ ମତେ ହାଜତ ଭିତରେ ବନ୍ଦ କରି ରଖିପାରିବେନି।
ଆରେ ଭାଇ, କାହିଁ ଏମିତି ବ୍ୟସ୍ତ ହଉଛୁ? ତତେ କିଏ କହିଲା ଏଇଟା ହାଜତ? ଆରେ ଇଏ ତ ଫୁଲର ବଗିଚା ଆଉ ଆମ ପାଇଁ ସ୍ୱପ୍ନର ମହଲ। ତତେ ମୁଁ ଗୋଟେ ସ୍ୱପ୍ନର ରାଣୀ ଦେବି, ଆଉ ଏବେ ମୁଁ ତତେ ଫୁଲର ବଗିଚାକୁ ବୁଲେଇ ନେବି। ଏଥିରୁ ଦି ଢୋକ ମାରିଦେଲେ ଫୁଲର ବଗିଚା କଣ, ସାରା ଦୁନିଆ ବୁଲି ଆସିବୁ। ନେ ନେ, ଦି ଢୋକ ମାରିଦେ, ନେ ନେ ନେ। ଆରେ ହେ, ଏଥିରୁ ଦି ଢୋକ ମାରିଦେଲେ ଆ ଭିତରେ ମୁଁ ଯାହା ଦେଖୁଛି ତୁ ବି ସେୟା ଦେଖିପାରିବୁ। ମାରିଦେ ଦି ଢୋକ। ଆରେ ଡରନି, ମାରେ। ଆରେ ନେ। କଣ ଦୋସ୍ତ, ଦେଖାଯାଉଛି ନା ସବୁ ମସ୍ତ ମସ୍ତ?
ଭାଇରେ, ବଢ଼ିଆ ବଢ଼ିଆ।
ଆଜି ମୁଁ
କୋଉ ଗୋଟେ ମୁହୂର୍ତ୍ତରେ ଇଏ ଜନ୍ମ ହେଇଥିଲା କେଜାଣି। ଆଉ ମୋ ମାକୁ ନେଇ ଆସିକି ମୋ ମୁଣ୍ଡ ଉପରେ ବୋଝ କରି ଆଣି ଛାଡ଼ିଦେଲେ।
ମାରେ, ଏତେ କହିଲା ପରେ ବି ତୁ ମୋ କଥା ଶୁଣିଲୁନି। ଆରେ ଯଦି ସେ ପିଲାକୁ ଦେଖିଲୁ ତାହେଲେ ସେଠୁ ଚାଲି ନ ଆସି ତା ସହିତ କଥା ବଢେଇବା କଣ ଦରକାର ଥିଲା? ତୁ ପୁଣି ଥାନା ଯାଏଁ ଚାଲିଗଲୁ। ହେ ପ୍ରଭୁ, କଣ ତତେ ମୁଁ କହିବି କିଛି ବୁଝିପାରୁନି।
ମା, ଛାଡ଼ ନା ସେ କଥା, ମତେ ଆଗେ କହିଲ ସେମାନେ ଦି ଜଣ କିଏ ଆଉ ସେମାନେ ମତେ କାହିଁକି ବୋହୂ କରିବାକୁ ଚାହୁଁଛନ୍ତି?
ଆରେ ମା, ଯାହା ଘରେ ପୁଅଟିଏ ଥାଏ ସେ ବୋହୂଟେ ଖୋଜନ୍ତି, ଆଉ କାହିଁକି ବୋଲି କଣ ପଚାରୁଛୁ ଯେ? ଆରେ ହେଇ, ସିଧା ଛିଡ଼ା ହଉନୁ, ଏତେ ହଲୁଛୁ କଣ ପାଇଁ?
ମା, ଦୁନିଆରେ କ'ଣ ମୁଁ ଗୋଟେ ଝିଅ ଅଛି? ଆଉ ବି ଝିଅ ଅଛନ୍ତି ନା, ମତେ କାହିଁକି ଦେଖିବାକୁ ଆସୁଛନ୍ତି?
କାହିଁକି ନା ତୁ ଏ ଦୁନିଆର ସବୁଠୁ ସୁନ୍ଦରୀ ଝିଅ ଆଉ ଗୁଣର ବି। ଆରେ ମା, ସେମାନେ ତତେ ଦେଖିବାକୁ କାଲି ସେ ବାହାଘରକୁ ଆସିଥାନ୍ତେ, ହେଲେ କଣ ପାଇଁ ଗୋଟେ ଆସିପାରିଲେନି, ଆଉ ସେଇଥିପାଇଁ ତତେ ଦେଖିବାକୁ ଆଜି ଆମ ଘର ଯାଇ ଆସିଛନ୍ତି। ବୁଝିଲୁ ମା, ବହୁତ ଭଲ ପରିବାର ଭଳିଆ ଲାଗୁଛନ୍ତି। ତୁ ତ ଦେଖିଲୁ, ସେମାନଙ୍କ ମୁଣ୍ଡ ପୁରୁଣା କାଳିଆ ଲୋକଙ୍କ ଭଳିଆ ଜମା ବି ନୁହଁ। ଯଦି ତୋ ବାହାଘର ସେଠି ଫାଇନାଲ ହେଇଯାଏ ତାହେଲେ ତୁ ବହୁତ ଖୁସିରେ ରହିବୁ, ଆଉ ତୁ ଖୁସିରେ ରହିଲେ ଆମେ ବି ଏଠି ଖୁସିରେ ରହିବୁ। ବୁଝିପାରୁଛୁ ତ? ହୁଁ, ସେଇଥିପାଇଁ ତତେ କହୁଛି, ବାହାରକୁ ଯାଇ ଆଉ କିଛି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବୁନି। ସେମାନେ ଯାହା ପଚାରିବେ ଠିକ୍ ଠିକ୍ ଉତ୍ତର ଦବୁ, ବୁଝିପାରୁଛୁ ନା? ଆରେ ମୋ କଥା ଶୁଣୁଛୁ ନା ନାଇଁ?
କିନ୍ତୁ ମା, ମୁଁ ଏବେ ବାହା ହେବାକୁ ଚାହୁଁନି।
ଆରେ ମା, ସେ ପିଲାଳିଆମି କଥା ଗୁଡ଼ା ଛାଡ଼। ସମସ୍ତେ ବାହା ହେଇ ଘର ସଂସାର କରନ୍ତି, ତତେ ବି କରିବାକୁ ହବ। ସୀତା ମା ପୁଣି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ବାହା ହେଇଥିଲେ ନା ନାଇଁ?
ହଁ ଯେ ମା, ହେଲେ ମୁଁ ତ ଏବେ ନିଜ ଗୋଡ଼ରେ ଛିଡ଼ା ବି ହେଇନି ଆଉ ମୋ ପାଠପଢ଼ା ବି ସରିନି।
ତ କଣ ହେଇଗଲା ସେଠୁ?
ମୁଁ ଚାହୁଁଛି ପାଠପଢ଼ା ସରିଲା ପରେ ମୁଁ କେଉଁଠି ଗୋଟେ ଚାକିରି କରିବି, ତାପରେ ଯାଇକି ମୁଁ ବାହା ହେବି।
ସେତେବେଳକୁ ତୁ ବୁଢ଼ୀ ହେଇସାରିଥିବୁ।
ବୁଢ଼ୀ କାହିଁକି ହେଇଯିବି? ମୋର ଏବେ ବୟସ କେତେ ଯେ?
ଆରେ ମା, ମୁଁ ତୋ ବୟସର ହେଲା ବେଳକୁ ତୋ ଭାଇ ଜୀବନ ଜନ୍ମ ହେଇସାରିଥିଲା, ଆଉ ତୁ ପୁଣି କହୁଛୁ ବୟସ କେତେ? କଥାଟା ସେଇଆ ନୁହେଁ ମା, ଅସଲ କଥା ହଉଛି ୟାଠୁ ଭଲ ପ୍ରସ୍ତାବ ଆମେ ଆଉ କେବେ ବି ପାଇବାନି। ଭାଗ୍ୟ ସେମାନଙ୍କୁ ଆମ ଦୁଆର ମୁହଁକୁ ନେଇ ଆସିଛି। ଏ ମା, ତୁ ଜମା ଅରାଜି ହନା। ଆରେ ଆମେ କ'ଣ କାଲି ସକାଳେ ତୋ ବାହାଘର କରିଦଉଛୁ? ଏବେ ଦେଖା ଚାହାଁ ହବ, ତାପରେ ତାଙ୍କ ମନ ମାନିଲେ ତିଥିବାର ଧରା ହବ। ଯେବେ ସୁଝିବ ସେବେ ଯାଇକି ହବ। ମୋ ସୁନାଟା ପରା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବାପା ମାଙ୍କ ମନକୁ ଏମିତି ଭାଙ୍ଗି ଦେ ନା। ଚାଲ, ମୋ ସାଙ୍ଗରେ ଚାଲ।
କଣ ଚାଲିଛି ସେଠି? ଶୁଭିଲାନି ତତେ ମୁଁ କଣ କହିଲି? କହିଲି ପରା ବନ୍ଦ କର। ତତେ କହିଲି ଶୁଭିଲାନି?
ହିରୋଗିରି ଦେଖାଉଛୁ ମତେ? ଲକଅପ୍ ଖୋଲ, ଲକଅପ୍ ଖୋଲ। ଆଜି ବାପା ନାଁ ପୁରା ଭୁଲେଇ ଦେବି।
ସାର୍, ଛାଡ଼ନ୍ତୁ ନା, ସେ ଏବେ ହୋସରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମଏଲଏଙ୍କ ପୁଅ ନା।
ଜାଣିଛି, ସେ ଏମଏଲଏ ଫ୍ୟାମିଲି ଲୋକ ୟାକୁ ହାଜତକୁ ପଠେଇଛନ୍ତି। ତୁ ଲକଅପ୍ ଖୋଲ, ଖୋଲ ଲକଅପ୍।
କଣ କହିଲୁ? କଣ କହିଲୁ ତୁ? ଆଉ ଥରେ, ଆଉ ଥରେ ରିପିଟ୍ କର।
ବର୍ଦ୍ଦି ଛାଟ।
ଏଇ କହ, କଣ କହିଲୁ କହ। ମୋ ଘର ଲୋକମାନେ ମତେ ଏଠିକି ପଠେଇଛନ୍ତି? ହେଁ, ମୋ ଘର ଲୋକମାନେ? ଇନ୍ସପେକ୍ଟର, ମୋ ଘର ଲୋକ ମତେ ଏଠି ପଠେଇଛନ୍ତି, ମିଛ କଥା କହୁଛୁ ତୁ।
ତୋ ପରିକା କୁଳାଙ୍ଗାର ପୁଅ ଯୋଉ ଘରେ ଥିବେ, ସେ ଘରେ ତ ଲୋକମାନେ ଏଇଆ କରିବେ ନା, ତତେ ଦୂରେଇକି ରଖିବେ, ଟୋଟାଲ ଲାଇଫରୁ ଦୂରେଇକି ରଖିବେ ତତେ। ତୋ ନାଁ ପଛରେ ଯୋଉ ଓମ୍ ପ୍ରକାଶ ଚୌଧୁରୀ ନାଁଟା ଲାଗିଛି, ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ, ତା ଛଡ଼ା ତୋ ପାଖରେ ଆଉ କିଛି ବି ନାହିଁ। ବୁଝିଗଲୁ ତୁ? କିଛି ନାହିଁ ତୋର। ଆରେ ଥାନାକୁ ଡିସ୍କୋ ବାର ଭାବିଛୁ? ଏଠି ନାଚ ଗୀତ ଚାଲିଛି। ଚାହିଁଲେ ଏଇଥିପାଇଁ ମାରି ମାରି ତୋ ହୁଲିଆ ଚେଞ୍ଜ କରିଦେବି, କେହି ଚିହ୍ନି ପାରିବେନି ତତେ। ହେଲେ ମୁଁ କାହିଁକି ଏମିତି କରୁନି ଜାଣିଛୁ? ତୋ ନାଁ ପଛରେ ଯୋଉ ସରନେମଟା ଲାଗିଛି ସେଥିପାଇଁ। ଯଦି ସେ ସରନେମଟା ନଥାନ୍ତା, ତାହେଲେ ମୁଁ ତତେ ତୋ ଔକାତ ଦେଖାନ୍ତି। ଓମ୍ ପ୍ରକାଶ ଚୌଧୁରୀଙ୍କ ନାଁ ବିନା ତୋ ନାଁର କିଛି ଓଜନ ନାହିଁ।
ଇନ୍ସପେକ୍ଟର,
ଆରେ ଏଠି ଯୋଉ ଚୋର ଚୋପାତି ଅଛନ୍ତି ନା, ତାଙ୍କର ହେଲେ ପରିଚୟ ଅଛି, ହେଲେ ତୋର କିଛି ନାହିଁ। ବୁଝିଗଲୁ ତୁ?
ଇନ୍ସପେକ୍ଟର,
କଣ କରୁଛୁ? ଛାଡ଼ ମତେ।
କଣ କହିଲୁ? ଏ ରୁଦ୍ରର କିଛି ପରିଚୟ ନାହିଁ।
ଛାଡ଼ ମତେ।
ମୋ ପରିଚୟ ଜାଣିବାକୁ ଚାହୁଁଛୁ ତୁ? ମୋ ପରିଚୟ ରୁଦ୍ର, ରୁଦ୍ର ମୁଁ, ବାସ୍ ସେତିକି, ସେତିକି ମୋ ପରିଚୟ।
ଓହୋ ମା, ତମେ ତାକୁ ଏ ଘରକୁ କାହିଁକି ନେଇ ଆଇଲ? ମୁଁ ବାରମ୍ବାର ମନା କଲା ପରେ ବି, ବୁଝେଇଲା ପରେ ବି ତମେ ତାକୁ ଏଠିକି ନେଇ ଆସିଲ। ଏ ବୋଝକୁ।
ସେ ବୋଝ ନୁହେଁ ଓମ୍, ସିଏ ହଉଛି ତୋ ରକ୍ତ, ତୋ ପୁଅ ସେ।
ତାକୁ ମୁଁ ମୋ ସ୍ତ୍ରୀ ବୋଲି ମାନିନି ଯେତେବେଳେ, ଆକୁ ମୁଁ ମୋ ପୁଅ ବୋଲି କେମିତି ମାନିନେବି?
ତୁ ନ ମାନିଲେ ସତଟା ବଦଳିଯିବନି ଓମ୍। ସତଟା ସବୁବେଳେ ସତ। ଆଉ ସତଟା ହଉଛି ତୁ ରାଗିଣୀକୁ ବାହା ହେଇଥିଲୁ। ରାଗିଣୀ ହଉଛି ତୋ ସ୍ତ୍ରୀ।
ତମେ ଭଲ ଭାବରେ ଜାଣିଛ ରାଗିଣୀକୁ ମୁଁ କ'ଣ ପାଇଁ ବାହା ହେଇଥିଲି।
ହଁ ଜାଣେ, ତା ପ୍ରପର୍ଟି ପାଇଁ। ତା ଅର୍ଥ ନୁହେଁ ପ୍ରପର୍ଟି ମିଳିଗଲା ପରେ ତୁ ତାକୁ ତୋ ସ୍ତ୍ରୀ ବୋଲି ମାନିବୁନି। ରାଗିଣୀର ଏ ପୁଅକୁ ତତେ ତୋ ନାଁ ଦବାକୁ ହବ, କାହିଁକି ନା ତା ଦେହରେ ତୋ ରକ୍ତ ବୋହୁଛି।
ନା, ଅସମ୍ଭବ। ନା ତ ମୁଁ ତାକୁ କେବେ ମୋ ପୁଅ ବୋଲି ମାନିବି, ନା ରାଗିଣୀକୁ ମୋ ସ୍ତ୍ରୀ। ମୋ ସ୍ତ୍ରୀ କେବଳ ଶିବାନୀ।
ହେଇପାରେ, କିନ୍ତୁ ମୋ ବୋହୂ ରାଗିଣୀ ଥିଲା ଆଉ ଋଷି ମୋ ନାତି। ଏ ବଂଶର ରକ୍ତ ସିଏ, ଏ ବଂଶର ସିଏ ହଉଛି ଉତ୍ତରାଧିକାରୀ। ଶୁଣୁ, ମୁଁ ବଞ୍ଚି ଥାଉ ଥାଉ ତା ସହିତ କିଛି ବି ଅନ୍ୟାୟ ହବାକୁ ଦେବିନି।
ସିଏ ସେ ସବୁ କିଛି ପାଇବ ଯାହା ଉପରେ ତାର ଅଧିକାର ଅଛି। ଋଷିକୁ ତୋ ନାଁ ନିଶ୍ଚୟ ମିଳିବ, ଆଉ ଏଇଟା ମୋ ନିଷ୍ପତ୍ତି।
ଦେଖ ମା, ତମେ ହୁଏତ ତାକୁ ସେ ଅଧିକାର ଦେଇଥିବ, ହେଲେ ମୁଁ ମୋ ଭଲ ପାଇବା କେବେ ବି ତାକୁ ଦେଇପାରିବିନି ଯାହା ଉପରେ କେବଳ ଶକ୍ତିର ଅଧିକାର ଅଛି। ଆଉ ଏ ପିଲା ମୋ ପରିଚୟ କେବେ ବି ହେଇପାରିବନି।
ଆରେ ଋଷି, ତୁ ସେଠି କ'ଣ ପାଇଁ ଠିଆ ହେଇଛୁ? ଆସ। ଆରେ ଆ।
ଇଏ କ'ଣ ମୋ ଡ୍ୟାଡ୍?
ହଁ।
ଡ୍ୟାଡ୍ କ'ଣ ମୋତେ କେବେ ବି ଭଲ ପାଇବେନି?
ନିଶ୍ଚୟ ଋଷି, ଦିନେ ନା ଦିନେ ତୋ ଡ୍ୟାଡ୍ ତତେ ନିଶ୍ଚୟ ଭଲ ପାଇବେ। ସମୟ ସାଙ୍ଗରେ ସବୁ କିଛି ବଦଳିଯିବ, ଆଉ ତୋ ଡ୍ୟାଡ୍ ବି। ଶୁଣୁ ଋଷି, ଆଜି ପରଠୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେଲା। ତେଣୁ ଆଜିଠୁ ତୋ ନାଁ ହେଲା ରୁଦ୍ର ଓମ୍ ପ୍ରକାଶ ଚୌଧୁରୀ।
ରୁଦ୍ର, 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 ମୁଁ ରୁଦ୍ର ଚୌଧୁରୀ। ବୁଝିଲୁ ଇନ୍ସପେକ୍ଟର, ବୁଝିଲୁ?
ଏ ବାନ୍ଧ ତାକୁ, ଛାଡ଼ ନା ତାକୁ, ତାକୁ ଜମା ଖାଲି ଛାଡ଼ ନା। ହାତକଡ଼ି ପକା ତା ହାତରେ, ହାତକଡ଼ି ପକା ତା ହାତରେ, ତାକୁ ମୋଟେ ଖୋଲା ଛାଡ଼ନି।
ଛାଡ଼ ମତେ, ଛାଡ଼ ମତେ।
ତତେ ସିନେମା ଦେଖିବାକୁ ଭଲ ଲାଗେ କି ନାହିଁ କହିଲୁ?
ମୋତେ କିନ୍ତୁ ବହୁତ ଭଲ ଲାଗେ। ସିନେମା ନାଁ ଶୁଣିଲେ ମୁଁ ପୁରା ପାଗେଳି ହେଇଯାଏ। ହଲରେ କହୁ ଟିଭିରେ ହଉ, ମୁଁ କୋଉ ସିନେମା ଛାଡ଼େନି।
ମୋ ପସନ୍ଦର ହିରୋ କିଏ ଜାଣିଛୁ? ସିଦ୍ଧାନ୍ତ ମହାପାତ୍ର।
ତାଙ୍କ ଭଳି ଆକ୍ଟିଂ ଆଉ କେହି କରିପାରିବେନି। ଓହ, ତାଙ୍କର କି ଆକ୍ଟିଂ! ସେଇଥିପାଇଁ ତ ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ପଡ଼ିଲେ ପ୍ରଥମ ଦିନ ପ୍ରଥମ ଶୋ ମୁଁ ଯେମିତି ହେଲେ ଦେଖିବି।
ଆଉ ଖାସ୍ ସେଇଥିପାଇଁ କେତେ ଥର ମୋତେ ଲମ୍ବା ଲାଇନରେ ଠିଆ ହେଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଟିକେଟ୍ ଆଣିବାକୁ ପଡ଼ିଛି। ଆରେ ବାପରେ ବାପ, ଯୋଉ ଭିଡ଼!
ଆଚ୍ଛା ମା, ତୁ ଲାଷ୍ଟ ଟାଇମ୍ ପାଇଁ ହଲରେ କୋଉ ସିନେମା ଦେଖିଥିଲୁ କହିଲୁ?
ନାଇଁ, ମାନେ ସିନେମା ତ ମୁଁ କେବେ ଦେଖେନି, ହେଲେ ଗୀତ ଗାଇବାକୁ ଭଲ ଲାଗେ।
ଆରେ ବା, ତାହେଲେ ତ ଆମ ଆସୁ ମାନେ ମୋ ପୁଅ ସହିତ ତୋ ଯୋଡ଼ିଟା ବହୁତ ଭଲ ମାନିବ।
ହଁ, ମୋ ପୁଅ ଆସୁ, ସେ ଗୀତ ଗାଇବାକୁ ଭାରି ଭଲ ପାଏ, ବଢ଼ିଆ ଗାଏ।
କ୍ଲାସିକାଲ, ଭଜନ, ସିନେମା ଗୀତ ସବୁ ଭଲ ଗାଏ, ଭଲ କଣ୍ଠ ତାର।
ତାହେଲେ ପୁଅକୁ ସାଙ୍ଗରେ ନେଇ ଆସିଲେନି, ଏକାଥରେ ଦେଖିଦେଇ ଯାଇଥାନ୍ତେ।
ହଁ, ତାଙ୍କ ପସନ୍ଦ ବି ଜାଣିବା ଦରକାର ନା।
ଭଉଣୀ, ତା ପସନ୍ଦ କଥା ପଚାରୁଛ? ଆଜି ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ବି ଖଣ୍ଡେ ପସନ୍ଦ କରେନି, ସବୁ ପସନ୍ଦ ସେ ମତେ କରିବାକୁ କୁହେ।
ହଁ, ୟାଙ୍କ ପସନ୍ଦ ଉପରେ ତାର ଖୁବ୍ ଭରସା ଥାଏ।
ଆମେ ଭାବିଲୁ ଆମେ ଆଗେ ଝିଅକୁ ଆଉ ତାଙ୍କ ପରିବାର ସହିତ ଦେଖା ହେଇକି ଆସୁ, ତାପରେ ପୁଅ ଝିଅ ଏକୁଟିଆ କୋଉଠି ଦେଖା ହେଇଗଲେ ସରିଲା, ନା କ'ଣ କହୁଛନ୍ତି?
ଏକୁଟିଆରେ? ହାୟ ରାମ।
ହଁ, ଏଇଟା ପରା ହେଲା ମଡ଼ର୍ଣ୍ଣ ଯୁଗ। ତାପରେ ସେମାନେ ପରସ୍ପରକୁ ନେଇ ସଂସାର କରିବେ, ଆଗକୁ ବଢ଼ିବେ। ତେଣୁ ପରସ୍ପରକୁ ସେମାନେ ଜାଣିବା ଦରକାର, ଚିହ୍ନିବା ଦରକାର। ନିରୋଳାରେ ଟିକେ ଦୁଇ ଚାରି ଥର ଦେଖା ହେଇଗଲେ ସେମାନେ ପରସ୍ପରକୁ ବଳେ ବଳେ ବୁଝିଯିବେ।
ଆରେ ହଁ ତୁଳସୀ, ସେ ଠିକ୍ ତ କହୁଛନ୍ତି।
ଦେଖନ୍ତୁ, ଆପଣଙ୍କ ଝିଅ ଆମର ବହୁତ ପସନ୍ଦ, ଖାଲି ସେମାନେ ଦି ଜଣ ଦେଖା ହେଇଗଲେ ଆମେ ଆଗକୁ ପ୍ରସ୍ତାବ କଥା ବଢ଼େଇବା, ଆଉ କ'ଣ, ନା କ'ଣ କହୁଛନ୍ତି?